ଘରେ ପଶି ଲୁଟ୍ ପ୍ରତିବାଦରେ ସ୍ୱାମୀ ମୃତ। ଏଭଳି ଏକ ଅଭାବନୀୟ ଓ ସମ୍ବେଦନଶୀଳ ଘଟଣା ଘଟିଛି ସାଲେପୁର ନେମାଳ ଅଞ୍ଚଳରେ।
ମଉସା, ଆପଣଙ୍କ ନାଁ?
ପ୍ରମୋଦ କୁମାର ମୁଦୁଲି।
ମଉସା, କ'ଣ ଘଟଣା ଟିକେ କହିଲେ, ନାତି କ'ଣ କହିଲା, କେମିତି କ'ଣ ଘଟଣା ହେଲା?
ସିଏ ଠିକ୍ 4:30 ବେଳେ ସେ ହୋ ହା ହେଲେ। ହୋ ହା ହେବାରୁ ଆମେ ସବୁ ଉଠିଲୁ। ଉଠିକି ଦେଖିଲା ବେଳକୁ ସେ ସ୍କାଏ ଲାଇଟ୍ ବାଟେ ଧୂଆଁ ବାହାରୁଛି ଜୋରରେ। ସେଇଠୁ ଆମେ ଭାବିଲୁ ଇଲେକ୍ଟ୍ରିକ୍ କରେଣ୍ଟ ହେଇଛି। ସେଇଠୁ ପୁତୁରାକୁ କହିଲି, ଯା ଲାଇନ୍ କାଟେ। ସେ କାଟିଲା। ସେଇଠୁ ଆମେ କବାଟ ହାତ ମାରିଦେଲା ବେଳକୁ ମେଲା ହେଇଗଲା। କବାଟ ଭାଙ୍ଗିବାକୁ କହୁଥିଲୁ, ସେଇଠୁ ମେଲା ହେଇଗଲା। ମେଲା ହେଇଗଲା ବେଳକୁ ଭିତରକୁ ଗଲା ବେଳକୁ ଦେଖିଲା ବେଳକୁ ସେ ଭାଉଜ କବାଟ କରରେ ପଡ଼ିଚିନି, ରକ୍ତ ଜୁଡ଼ୁପୁଡ଼ୁ, ଆଉ ଭାଇ ଖଟ ଉପରେ ବେକ ତିନି ଜାଗା କଟା କାଟି ଦେଇଚିନି। ଆଉ
କେମିତି ସେମାନେ ଆସିଲେ, କ'ଣ କିଛି ନାତି କହିଛି କି?
ନାତି ତ କହୁଥିଲା କବାଟ ଆସି ବାଡ଼େଇଲେ, ଫିଟା ଫିଟା, ସେଇଠୁ ଇଏ ଫିଟେଇ ଦେଲେ ଯାଇ। ଆଉ
ତାପରେ?
ତାପରେ ସେ ପଶିଗଲେ। ଆଉ
କ'ଣ ସବୁ ନେଇକି?
ଜିନିଷ ତ ସବୁ ନେଇଯାଇଚିନି, ଗଡ଼ରେଜରୁ ସୁନା ଜିନିଷ ସବୁ ଟୋଟାଲ।
କେତେ ଜଣ ଦୁର୍ବୃତ୍ତ ଥିଲେ? କେତେ ଜଣ ଥିଲେ
ସେ ନାତି କହିବା କଥା ତିନି ଜଣ କି ଚାରି ଜଣ ଖଣ୍ଡେ ଥିଲେ।
ଗତକାଲି ବିଳମ୍ବିତ ରାତ୍ରିରେ କିଛି ଦୁର୍ବୃତ୍ତ ନେମାଳ ଥାନା ଅନ୍ତର୍ଗତ ଭଗବାନପୁର ଗ୍ରାମରେ ହୃଷିକେଶ ମୁଦୁଲିଙ୍କ ଘରେ ଚୋରି କରିବା ପାଇଁ ପଶିଥିଲେ। ଦୁଇ ଛୁଆଙ୍କୁ ଏକ ଘରେ ବନ୍ଦୀ କରି ଲକ୍ଷାଧିକ ଟଙ୍କାର ସୁନା ଓ ଅଳଙ୍କାର ଚୋରି କରି ନେଇଛନ୍ତି। ଏହି ଚୋରଙ୍କୁ ଚୋରି କରୁଥିବା ଅବସ୍ଥାରେ ସ୍ୱାମୀ ହୃଷିକେଶ ମୁଦୁଲି ଓ ସ୍ତ୍ରୀ ଦୁଇ ଜଣ ଯାକ ପ୍ରତିବାଦ କରିଥିଲେ। ଦୁର୍ବୃତ୍ତଙ୍କ ଆକ୍ରମଣରେ ହୃଷିକେଶଙ୍କ ମୃତ୍ୟୁ ହୋଇଛି।
ସାର୍, ଆପଣଙ୍କ ନାଁ?
ପ୍ରଭାତ କୁମାର ମୁଦୁଲି।
ପ୍ରଭାତ, କ'ଣ ଘଟଣା ଟିକେ କହିଲେ?
ସେ 4ଟା 4:30ରେ ହୋ ହା ଶୁଭିଲା। ଆମେ ଯାଇ ଦେଖିଲା ବେଳକୁ ଧୂଆଁ ଚାରିକର, ସେ ଘର ଚାରିକର ଧୂଆଁ ବାହାରୁଛି। ମୋତେ କହିଲେ ଲାଇନ୍ କାଟିଦିଅ, ସର୍ଟ ସର୍କିଟ୍ ହେଇଥିବ। ମୁଁ ଭାବିଲି ପ୍ରାୟ ପୋଡ଼ି ପାଡ଼ି ହେଇଚିନି। ମୁଁ ଦୌଡ଼ିକି ଲାଇନ୍ କାଟିକି ଆସିଲା ବେଳକୁ କହୁଛନ୍ତି ନାଇଁ, ମଝିଆକୁ ମାରି ଦେଇଚିନି। ଆଉ ସାନ ରକ୍ତ ଜୁଡ଼ୁବୁଡ଼ୁ ହେଇକି ପଦାକୁ ଉଠେଇକି ଆଣିଚିନି। ଆଉ ସେ ଟୋକା କହିବା କଥା ଯେ ମୋତେ ନେଇ ସେ ଘରେ ପୁରେଇ ଦେଲେ ଆଉ କହିଲେ ଯଦି ଏମିତି ହେବୁ ତୋତେ ହାଣିଦେବୁ। ତାକୁ କହିଲେ ଛୋଟ ଛୁଆଟା, ତାକୁ ମାରନା, ଯେଉଁ ପାଟି ଯଦି କରିବୁ ତୋତେ ମାରିଦେବୁ। ଆଉ ସେ ଚାରିଜଣ ଆସିକି ସେ ଗଡ଼ରେଜ ଫଡ଼ରେଜ ଖୋଲିକି ସବୁ ଜିନିଷ ପଟା ନେଇକି ଯାଇଚିନି। ଆଉ
କେବଳ ଚୋରି ଡକାୟତି ଉଦ୍ଦେଶ୍ୟ ନା କୌଣସି ପୂର୍ବ ଶତ୍ରୁତା ଥିଲା କି ଏମିତି କିଛି ଘଟଣା?
ପୂର୍ବ ଶତ୍ରୁତା ତାଙ୍କର ବିଶେଷ ନାହିଁ କେଉଁଠି। ତଥାପି ଏଇଟା ଆମେ ଇନଭେଷ୍ଟିଗେସନରେ ଜଣାପଡ଼ିବ। ଚୋରି ତ ଚୋରି ପାଇଁ ତ ଲିଗାଲ ଜଣାପଡ଼ୁଛି ଚୋରି ହେଇଛି। ତା ଭିତରେ କ'ଣ ରହସ୍ୟ ଥିବ ଆମେ କେମିତି ଜାଣିବା? ଆଉ
ନେଇଛନ୍ତି ଜିନିଷପତ୍ର?
ଜିନିଷପଟା ସୁନା ଫୁନା ଗଡ଼ରେଜ ଖୋଲା ହେଇଛି, କାଗଜପତ୍ର ତାଙ୍କର ସେ କ'ଣ ଭିତରେ ଥିଲା ପୋଡ଼ି ପାଡ଼ି ଦେଇଚିନି।
ଓ ସ୍ତ୍ରୀ ଗୁରୁତର ହୋଇଥିଲେ ମଧ୍ୟ ଖବର ପାଇ ନେମାଳ ଥାନା ଅଧିକାରୀ ଓ କଟକ ଗ୍ରାମାଞ୍ଚଳ ଏସ୍ପି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସାହାଯ୍ୟରେ ଘଟଣାର ତଦନ୍ତ ଚାଲୁ ରହିଛି। ଏ ଘଟଣା ପଛରେ କାହାର ହାତ ଅଛି ତାହା ତଦନ୍ତ ହେଲେ ଜଣାପଡ଼ିବ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। କ'ଣ କ'ଣ ଲୁଟ୍ ହେଇଛି ତାହା ବି ଜଣାପଡ଼ିବ ବୋଲି କହିଛନ୍ତି ଗ୍ରାମାଞ୍ଚଳ ଏସ୍ପି ଯୁଗଳ କିଶୋର।
ନିମାଲ ଥାନା ଭଗବାନପୁର ଗାଁରେ ଗତକାଲି ରାତିରେ ଗୋଟେ ମର୍ଡ଼ର ହେଇଛି। ଜଣେ ହୃଷିକେଶ ମୁଦୁଲି ବୋଲି ଜଣେ ବ୍ୟକ୍ତିଙ୍କୁ ହତ୍ୟା ହେଇଛି और ତାର ୱାଇଫ୍କୁ ବି ଆସାଲ୍ଟ ହେଇଛି। ଏଇଟା କିଏ କରିଛି, କ'ଣ ପାଇଁ କରିଛି, ଏବେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆମର ଇନଭେଷ୍ଟିଗେସନ୍ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ଆସିକି ପୁରା ସ୍ପଟ୍ରୁ ଏଭିଡେନ୍ସ କଲେକ୍ଟ କରୁଛନ୍ତି। ଆମେ ଡଗ୍ ସ୍କ୍ୱାଡ଼କୁ ବି ୟୁଟିଲାଇଜ୍ କରିଛୁ। ଆମେ ଗୋଟେ ଟିମ୍କୁ ବି ଫର୍ମ କରିଛୁ और ସବୁ ଆଙ୍ଗେଲରେ ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ଏ କେସ୍କୁ ଆମେ ଡିଟେକ୍ଟ କରିବୁ।
ସାର୍, ତାଙ୍କର ଯେଉଁ ନାତି ଥିଲେ, ସାର୍, ତାଙ୍କର ଯେଉଁ ନାତି ସାଙ୍ଗରେ ଥିଲେ, କ'ଣ କହିବେ ତାଙ୍କୁ?
କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।